ନିଶ୍ଚିତ ଭାବରେ ମୁଁ ଏଇ ମାଟିକୁ, ବୀର ଶହୀଦ ଲକ୍ଷ୍ମଣ ନାୟକର ମାଟିକୁ କୋଟି କୋଟି ନମନ ଆଉ ପ୍ରଣାମ କରୁଛି। ସର୍ବପ୍ରଥମେ ତ ଆଜି ମୁଁ ଗସ୍ତ କରିଥିଲି, ଯେହେତୁ ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀର ଯେଉଁ ବୈପାରିଗୁଡ଼ା ବ୍ଲକ, ଏଇ ବ୍ଲକର 9ଟି ପଞ୍ଚାୟତ ଅଛି। ଏଇ 9ଟି ପଞ୍ଚାୟତ ମଧ୍ୟରୁ 2ଟା ମୋର ମଣ୍ଡଳ ଅଛି। ଏଠି ମୋର ସାଙ୍ଗଠନିକ ଦୃଷ୍ଟିକୋଣରୁ ମୁଁ 2ଟା ମଣ୍ଡଳର ମୋର ଦେବତୁଲ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଚିନ୍ତନ ମନ୍ଥନ କରି ମୋର ସଂଗଠନକୁ ଆଗାମୀ ଦିନର ତ୍ରିସ୍ତରୀୟ ନିର୍ବାଚନ ଅଛି, ତାର ରୂପରେଖା ଆଜି ପୁଙ୍ଖାନୁପୁଙ୍ଖ ଭାବରେ ମୋର କାର୍ଯ୍ୟକର୍ତ୍ତା ସହିତ ଗୋଟିଏ ସାଙ୍ଗଠନିକ ବୈଠକ ଥିଲା। ଏହି ଅବସରରେ 9ଟି ପଞ୍ଚାୟତର ଯେଉଁ ବିଗତ ଦିନର ଯେଉଁ 24 ବର୍ଷ ମଧ୍ୟରେ ଯେଉଁ କାମଟା ଅଧୁରା ହେଇଛି, ସେଇ ବିଷୟରେ ମଧ୍ୟ ଗୁଡ଼ାଏ ଆଲୋଚନା ହେଇଛି। ଏଠି ଆମେ ନିଶ୍ଚିତ ଭାବରେ ଏ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଡବଲ ଇଞ୍ଜିନ ସରକାର ଅଛି ଏବଂ ମୁଁ ମଧ୍ୟ ତା ସହିତ ମୋର କାର୍ଯ୍ୟକର୍ତ୍ତା ତତ୍ପରତା ଅଛନ୍ତି। ତାକୁ ଆମେ ସମାଧାନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ମୋର କାର୍ଯ୍ୟକର୍ତ୍ତା ସମସ୍ତେ ଆଗ୍ରହ ଅଛନ୍ତି। ସାଙ୍ଗଠନିକକୁ ଦୃଢ଼ ଭାବରେ ସୁଦୃଢ଼ ଭାବ କରିବା ପାଇଁ ସମସ୍ତଙ୍କର ମତ ରହିଛି। ଦେଖନ୍ତୁ, ବର୍ତ୍ତମାନ ଆସନ୍ତା ତ୍ରିସ୍ତରୀୟ ନିର୍ବାଚନ ପାଇଁ ଯେଉଁ ଆମର ସରକାରକୁ ଆଶା ଓ ବିଶ୍ୱାସ ରଖିକିନା ଜନତା ଯେଉଁ ସମର୍ପଣ, ତାଙ୍କର ଆତ୍ମବିଶ୍ୱାସ ରଖିକିନା ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲର ଚିହ୍ନକୁ ଗୋଟେ ସରକାର ଆଣିବାରେ ସକ୍ଷମ ହୋଇଛନ୍ତି। ତାଙ୍କର ଯେଉଁ ଆଶା ଓ ବିଶ୍ୱାସ ଅଛି, ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ସେଇ ମୌଳିକ ସମସ୍ୟାକୁ ସମାଧାନ କରିବା ଦିଗରେ ଗୋଟେ ପାଦ ଆଗକୁ ଯିବା ଏବଂ ଯେଉଁ ଲୋକଙ୍କର ସରକାରର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ସଂକଳ୍ପ ଅଛି, 2036 ବେଳକୁ ଗୋଟେ ବିକଶିତ ଓଡ଼ିଶା ଗଠନ କରିବାରେ, ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଯେଉଁ ସଂକଳ୍ପ ଅଛି, ସେଇ ସଂକଳ୍ପକୁ ସାକାର କରିବା ପାଇଁ ଆମ ତଳରୁ ତଳ ଲେବୁଲର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ବୁଥ ଲେବୁଲରୁ ଆମ ପ୍ରତ୍ୟେକ ସମାଜର ଅନ୍ତିମ ଯେଉଁ ଧାଡ଼ିରେ ଅଛନ୍ତି ବ୍ୟକ୍ତି ବିଶେଷ, ତାର ବିକାଶ ହେଲେ ହିଁ ଓଡ଼ିଶାର ବିକାଶ। ସେଇ ରୂପରେଖାକୁ ଆଖି ଆଗରେ ରଖି ଆମେ ପ୍ରତ୍ୟେକ ଗାଁକୁ, ଗାଁର ସମସ୍ୟାକୁ, ଗାଁର ମୌଳିକ ସମସ୍ୟାକୁ ତାକୁ ସୁଧାରିବା ପାଇଁ ଆମେ ସମସ୍ତେ ଏକଜୁଟ ଅଛୁ। ଶ୍ରୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ବର୍ତ୍ତମାନ ଓଡ଼ିଶା ପ୍ରଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ନେତୃତ୍ୱରେ ଆଜି ଯେଉଁ ସମାଜର ଅନ୍ତିମ ଧାଡ଼ିର ଯେଉଁ ବ୍ୟକ୍ତି ବିଶେଷର ବିକାଶ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଇ ସଂକଳ୍ପ ଆଜି 19 ମାସ ଭିତରେ ପ୍ରତ୍ୟେକ ଗାଁରେ କିଛି ନା କିଛି ନିଶ୍ଚିତ ଭାବରେ ଇଏ ସରକାରଙ୍କର ଯୋଜନା ଯାଉଛି ଆର୍ ଯାଇ ଯିବ ମଧ୍ୟ। ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ଆମର ଭାଇମାନେ ଯେଉଁ 24 ବର୍ଷ ପର୍ଯ୍ୟନ୍ତ ଆଶା ଭରସା ଥିଲା, ମାନେ ବିଜେଡ଼ି ମାନେ ତତ୍କାଳୀନ ସରକାରରେ କାର୍ଯ୍ୟ କରୁଥିଲେ ଏବଂ କଂଗ୍ରେସରେ ମଧ୍ୟ ଗୋଟେ ଯେ ଭାଇ କାମ କରୁଥିଲା, ତାଙ୍କୁ ଛାଡ଼ିକରି ଆଜି ଭାରତୀୟ ଜନତା ପାର୍ଟିର ରେ ସାମିଲ ହେଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ଆମର ଗାଁକୁ 24 ବର୍ଷ ମଧ୍ୟରେ ରୋଡ ହେଲା ନାହିଁ, ପାଣି ହେଲା ନାହିଁ, ବିଜୁଳି ହେଲା ନାହିଁ, ଶିକ୍ଷା ହେଲା ନାହିଁ, ସେଇ ପରିପ୍ରେକ୍ଷୀରେ ତାଙ୍କ ଅଙ୍ଗେ ନିଭେଇଛନ୍ତି। ତାଙ୍କୁ ସେଇ ଦୃଷ୍ଟିକୋଣରୁ ଏବେ ବର୍ତ୍ତମାନ ଲୋକଙ୍କର ସରକାର ମୋହନ ମାଝୀଙ୍କର ସରକାରରେ ତାଙ୍କର କାର୍ଯ୍ୟକଳାପକୁ ମାନେ ଆଗ୍ରହ କରି ଆଜି ଭାରତୀୟ ଜନତା ପାର୍ଟିରେ ଆମର ଯେଉଁ ଚେରକା ପଞ୍ଚାୟତର ହାଟଗୁଡ଼ାଠାରେ ବହୁତ ସଂଖ୍ୟାରେ ବିଜେଡ଼ି ର କାର୍ଯ୍ୟକର୍ତ୍ତା ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତା ଆମ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇଛନ୍ତି। ତାଙ୍କୁ ମୁଁ ସହୃଦୟ ସହିତ ସମର୍ଥନ କରୁଛି ଏବଂ ସ୍ୱାଗତ ମଧ୍ୟ କରୁଛି।